ପିପିଲିରେ ବିଜେଡି ଫେରିଛି, କଂଗ୍ରେସ କିନ୍ତୁ ଅମାନତ ହରାଇଛି। ଗତଥର ଠାରୁ କମ ଭୋଟ ମିଳିଛି ଜାତୀୟ କଂଗ୍ରେସକୁ। ବିଜେଡି-ବିଜେପି ବାଣ୍ଟିନେଲେ କଂଗ୍ରେସ ଭୋଟ, ଗତି କୁଆଡ଼େ ରାଜ୍ୟ କଂଗ୍ରେସର? ପିପିଲି ଉପନିର୍ବାଚନରେ ବାଜିମାତ କରିଛନ୍ତି ଜୁନିୟର ମହାରଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କଠାରୁ 20,600ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମୋଟ 96,972 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 76,056ଟି ଭୋଟ ପାଇଛନ୍ତି। ତେବେ ବଡ଼ କଥା ହେଉଛି, ପିପିଲିରେ ଅମାନତ ହରାଇଲା କଂଗ୍ରେସ। ଦଳ ଏଭଳି ଶୋଚନୀୟ ପରାସ୍ତ ବରଣ କରିଛି ଯେ ମାତ୍ର 4261 ଭୋଟରେ ହିଁ ସୀମିତ ରହିଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ ରହିଥିଲା। ପରେ ବିଶ୍ୱକେଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ତେବେ ସେ ମାତ୍ର 4261 ଭୋଟ ପାଇବାକୁ ହିଁ ସକ୍ଷମ ହୋଇଛନ୍ତି। ବିଜେଡି ଏବଂ ବିଜେପିଠାରୁ ଢେର ପଛରେ ରହିଯାଇଥିଲା କଂଗ୍ରେସ। ପରିସ୍ଥିତି ଏଭଳି ଯେ ନିଜ ସ୍ଥିତି ତ ଛାଡ଼, ସମ୍ମାନ ମଧ୍ୟ ରକ୍ଷା କରିପାରିଲାନି କଂଗ୍ରେସ। ଦଳର ଏଭଳି ଶୋଚନୀୟ ପରାଜୟ ପାଇଁ ପ୍ରକୃତରେ କିଏ ଦାୟୀ ଏବଂ କେଉଁଠାରେ ଭୁଲ ରହିଲା, ତାହା ତ ଦଳ ସମୀକ୍ଷା କରିବ। କିନ୍ତୁ ଦଳ ଏଭଳି ମାଟି କାମୁଡ଼ିବା ହୁଏତ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତରେ କିଛି ସହାନୁଭୂତି ଭୋଟ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ଦଳ ତାହା ମଧ୍ୟ ହାସଲ କରିପାରିଲା ନାହିଁ। ଗୋଟିଏ ପଟେ ରାଜ୍ୟ କଂଗ୍ରେସରେ କନ୍ଦଳ ଚରମ ସୀମାରେ ପହଞ୍ଚିଛି, ଅନ୍ୟପଟେ ପିପିଲିରେ ଦଳର ଭୋଟ ହାର ନୈରାଶ୍ୟଜନକ। ଏହା ଦେଖିବା ପରେ ନିହାତି ଭାବେ ଦଳ କେଉଁଠି ନା କେଉଁଠି ଅସ୍ଥିର ହେବା ଭଳି ମନେ ହେଉଛି। ଗତକାଲି ପିସିସି ସଭାପତି ପଦରୁ ଅବ୍ୟାହତ ନେବାକୁ ଘୋଷଣା କରିଥିଲେ Niranjan Patnaik. Bureau report, Odisha Reporter.